ନମସ୍କାର, ଆଜି ହେଉଛି ଅକ୍ଟୋବର 16 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଦୀପାବଳି ଆଗରୁ ସରକାରଙ୍କ ବଡ଼ ଘୋଷଣା, ଉପକୃତ ହେବେ ରାସନ କାର୍ଡ ହିତାଧିକାରୀ। ଏଣିକି ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଏନେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମୁଣ୍ଡ ପିଛା ବଢିବ ଚାଉଳ। ଆଗରୁ ମିଳୁଥିଲା ମୁଣ୍ଡ ପିଛା 5 କିଲୋଗ୍ରାମର ଚାଉଳ, ଏବେ ଆଉ ଅଧିକ 5 କିଲୋଗ୍ରାମ ଚାଉଳ ଦେବା ପାଇଁ ଯୋଜନା କରାଯାଉଛି। ଏ ବାବଦରେ ସରକାର ଚିନ୍ତା କରୁଥିବା କହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ ପ୍ରାୟ 3.5 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଫାଇଲ ପଠାଯିବ। ଏହାପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିବେ। ତେବେ ଖୁବ୍ ଶୀଘ୍ର ଏହା ଲାଗୁ କରାଯାଇପାରେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସବୁ ଅପେକ୍ଷାର ଅନ୍ତ ଘଟାଇ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏନେଇ ଗତକାଲି ବିଧିବଦ୍ଧ ଭାବେ ଜୟଙ୍କ ନାଁ ବିଜେପି ଘୋଷଣା କରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୟ ଢୋଲକିଆ ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ଓ ପ୍ରୟାସଶ୍ରାଦ୍ଧ ଦ୍ୱନ୍ଦ୍ୱକୁ ଦୂର କଲେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ମହାସଭା। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦିଆଗଲା ସ୍ପଷ୍ଟୀକରଣ। 20 ନା 21 ତାରିଖ ନେଇ ଦ୍ୱନ୍ଦ୍ୱ ଥିଲା। ତେବେ 20 ତାରିଖରେ ଦୀପାବଳିରେ ହେବ ପ୍ରୟାସଶ୍ରାଦ୍ଧ। ଦୀପାବଳି ଅମାବାସ୍ୟାର ଦ୍ୱନ୍ଦ୍ୱ ଦୂରୀକରଣ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ କରିଛନ୍ତି। 20 ତାରିଖ ଅପରାହ୍ନ 3ଟା 23ରୁ ପ୍ରୟାସଶ୍ରାଦ୍ଧ ଦୀପାବଳି ପାଳନ ହେବ। 21 ତାରିଖରେ ଦୀପାବଳି ପାଳନ କରନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧୀ ହେବ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ମହାସଭା କହିଛି। ତେଣୁ 20 ତାରିଖରେ ସରକାରୀ ଛୁଟି ଘୋଷଣା ପାଇଁ ମୁକ୍ତିମଣ୍ଡପ ଦାବି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଜୁଲାଇ 1ରୁ ଶିମିଳିପାଳ ଉପରେ କଟକଣା ଲାଗୁ ହୋଇଥିଲା। ଏବେ କଟକଣା ହଟିବା ପରେ ସହଜ ଏବଂ ସୁବିଧାରେ ପର୍ଯ୍ୟଟକମାନେ ଶିମିଳିପାଳ ବୁଲି ଏହାର ମଜା ନେଇପାରିବେ। ଆସନ୍ତା 18 ତାରିଖରୁ ଏହି ଅଭୟାରଣ୍ୟ ଖୋଲିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ପୁରୀ ସେବାୟତ ପିଲାଙ୍କ ପାଇଁ ହେବ ଆଦର୍ଶ ଗୁରୁକୁଳ। ଗୋଟିଏ ପଟେ ନୀଳାଦ୍ରି ଭକ୍ତ ନିବାସରେ ସୋମବାର ଗଜପତି ମହାରାଜା ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ରଘୁନନ୍ଦନ ପାଠାଗାର ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିଛୁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ନେଇ ବୈଠକରେ ଆଲୋଚନା କରାଯାଇଛି। ପରିକ୍ରମା ପ୍ରକଳ୍ପର କିଛି କାମ ବାକି ଅଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ପ୍ରମୋଦ ଉଦ୍ୟାନ ଉନ୍ନତିକରଣର ଆଲୋଚନା ହୋଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଉପହାର, 1.5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସରକାର ଦୀପାବଳି ଅବସରରେ ରାଜ୍ୟର 1.5 କୋଟିରୁ ଅଧିକ ମା ଏବଂ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏକ ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ଏହି ପଦକ୍ଷେପ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି କରିବ। ଏହି ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଲିଫ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 2026ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଯୋଗୀ ସରକାର ଏଥିପାଇଁ 1500 କୋଟିର ବଜେଟ ବ୍ୟବସ୍ଥା କରିଛନ୍ତି। ତେଣୁ ଆପଣମାନେ କମେଣ୍ଟ କରନ୍ତୁ ଯେ ଏହି ଯୋଜନା ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ବଢି ବଢି ଚାଲିଛି ସୁନା ଦର, ଚିନ୍ତାରେ ଗ୍ରାହକ। ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,28,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,17,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,17,950 ଟଙ୍କାକୁ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବା ବିଜେଡି ଗତକାଲି ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଛି। ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି। ସ୍ନେହାଙ୍ଗିନୀଙ୍କ ଉପରେ ଦଳ ଭରସା କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ଦେଖାଯାଇଛି। ଆସନ୍ତା ନଭେମ୍ବର 11 ତାରିଖରେ ଏଠାରେ ମତଦାନ ଗ୍ରହଣ କରାଯିବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି ବୋଲି।
ଖବର ମିଳି। ପରବର୍ତ୍ତୀ ଖବର, ବାଣ ବିକ୍ରି କରିବାକୁ ଅନୁମତି ମିଳିବ, ଲାଇସେନ୍ସ ପାଇଁ ଏପରି ସର୍ତ୍ତ ରଖିଛି କମିଶନରେଟ୍ ପୋଲିସ। ଗୋଟିଏ ପଟେ ଦୀପାବଳିକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ବାଣ ବିକ୍ରି ପାଇଁ ଲାଇସେନ୍ସ ଆବେଦନ ଆରମ୍ଭ ହୋଇଛି। କଟକରେ ଏଥର ମାତ୍ର 3 ଦିନ ପାଇଁ ବାଣ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ପାଇଁ ଅନୁମତି ଦେବ ପୋଲିସ। ଏନେଇ ସମସ୍ତ ବ୍ୟବସାୟୀଙ୍କୁ ଅବଗତ କରାଯାଇଛି ବୋଲି କଟକ ଡିସିପି ଋଷିକେଶ ଡି ଖିଲାରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିବ ନୂଆ ଲିଷ୍ଟ। ଦୀପାବଳିରେ ଏମାନଙ୍କୁ ମିଳିବ 5000 ଟଙ୍କା। ଆପଣଙ୍କ ନାମ ଲିଷ୍ଟରେ ଆସିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲରେ ଅନେକ ମହିଳାଙ୍କର ନାମ ସୁଭଦ୍ରା ଯୋଜନାରୁ କାଟି ଦେଇଥିଲେ। ଯେଉଁ ହିତାଧିକାରୀମାନଙ୍କର ନାମକୁ କାଟି ଦିଆଯାଇଥିଲା, ସର୍ଭେ କରି ସେମାନଙ୍କର ନାମକୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତେଣୁ ଦୀପାବଳି ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାମାନେ ଜୀବିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଯଦି ପୂର୍ବରୁ ମୃତ ଦର୍ଶାଇ ସୁଭଦ୍ରା ଟଙ୍କା ମିଳିନି କିମ୍ବା ଅନ୍ୟ କୌଣସି କାରଣରୁ ତୃତୀୟ କିସ୍ତି ଟଙ୍କା ମିଳିନି, ତେବେ ସେମାନଙ୍କର ଏବେ ନୂଆ ଲିଷ୍ଟ ଜାରି କରାଯିବ। ଆସନ୍ତା 2ରୁ 3 ଦିନ ଭିତରେ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁ ମହିଳାମାନଙ୍କର ରାସନ କାର୍ଡ ଅଛି, ଯେଉଁ ମହିଳାମାନେ eKYC କରିଛନ୍ତି, ସେମାନଙ୍କୁ ଯଦି ତୃତୀୟ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ମିଳିନି, ତେବେ ସେମାନଙ୍କୁ ଏବେ ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 22 ତାରିଖରୁ ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା, 20ରୁ 6 ମାର୍କ ରଖିଲେ ପାସ୍। ଗୋଟିଏ ପଟେ ଜାନୁଆରୀ 2ରୁ 15 ମଧ୍ୟରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଗୋଟିଏ ସମୟରେ ବିଜ୍ଞାନ, କଳା, ବାଣିଜ୍ୟ ସମେତ ଧନ୍ଦାମୂଳକ ବିଭାଗର ପରୀକ୍ଷା କରାଯିବ। 60, 50 ଓ 30 ମାର୍କ ବିଷୟ ପରୀକ୍ଷା ପାଇଁ 3 ଘଣ୍ଟା ଧାର୍ଯ୍ୟ ହୋଇଥିବା ବେଳେ 15 ମାର୍କ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଦିଆଯିବ। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଡିସେମ୍ବର 22ରୁ 31 ମଧ୍ୟରେ ଇଣ୍ଟରନାଲ ଆସେସମେଣ୍ଟ ଅନୁଷ୍ଠିତ ହେବ। ବିଜ୍ଞାନ, କଳା, ବାଣିଜ୍ୟ, କରେସ୍ପଣ୍ଡେଣ୍ଟ ପାଠ୍ୟକ୍ରମ ସହ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକ ପାଇଁ 45 ମିନିଟର ପରୀକ୍ଷା କରାଯିବ, ଯାହାର ସମ୍ପୂର୍ଣ୍ଣ ମାର୍କ 10 କିମ୍ବା 20 ରହିବ। 20 ମାର୍କ ବିଶିଷ୍ଟ ପ୍ରୋଜେକ୍ଟ ଗୁଡ଼ିକର ଅବଧି 2 ଘଣ୍ଟା ଧାର୍ଯ୍ୟ ହୋଇଛି। ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ଓ ପ୍ରୋଜେକ୍ଟ ବିଷୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ କଡ଼ା ନିୟମ ହୋଇଛି। ଇଣ୍ଟରନାଲ ପରୀକ୍ଷାରେ ପାସ୍ କରିବାକୁ ହେଲେ ପରୀକ୍ଷାର୍ଥୀଙ୍କୁ 20ରୁ 6 ଓ 10ରୁ 3 ମାର୍କ ରଖିବା ବାଧ୍ୟତାମୂଳକ, ନହେଲେ ସେ ଫେଲ୍ ହେବେ। ଯଦି କୌଣସି କାରଣ ପାଇଁ ଡିସେମ୍ବର 22ରୁ 31 ମଧ୍ୟରେ ଅନୁଷ୍ଠିତ ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟରେ ଛାତ୍ରଛାତ୍ରୀ ଭାଗ ନେଇପାରନ୍ତି ନାହିଁ, ତେବେ ସେମାନେ ଜାନୁଆରୀ 10ରୁ 15 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ପରୀକ୍ଷାରେ ଭାଗ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ କୁଠାରାଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଫୁଡ ଡେଲିଭରି ଆପ୍ରେ ବିଜ୍ଞାପନ। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅନ୍ନପ୍ରସାଦ ବା ଅବଢ଼ା, ମା ତାରିଣୀଙ୍କ ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି କୁହାଯାଇଛି। ମହାଧାର୍ମିକ କାର୍ତ୍ତିକ ମାସ ସାରା ମାତ୍ର 49 ଟଙ୍କାରେ ଏହି ସୁବିଧା ଏହି ଆପ୍ରେ ମିଳିପାରିବ ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି। ତେବେ 49 ଟଙ୍କା ଦେଇ ଖାଇବା ଡେଲିଭରି ଆପ୍ଲିକେସନରେ ଅର୍ଡର କଲେ ଆପଣଙ୍କ ଘରେ ଏହି ଚାରୋଟି ମନ୍ଦିରର ଅନ୍ନପ୍ରସାଦ ପହଞ୍ଚିବ ବୋଲି କୁହାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବବେଗକୁ ଆଘାତ ପହଞ୍ଚାଇବା ସହ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ମାଝୀ। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ଘାସିରାମ। 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ଗତ ନିର୍ବାଚନ ସମୟରେ ଘାସିରାମ 51,000 ଭୋଟ ପାଇଥିଲେ। ତାହା କେବଳ ଆଦିବାସୀ ସଂଘ ଯୋଗୁଁ ମିଳିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଆଇ ଆରମ୍ଭ କଲା ନୂଆ ସ୍କିମ୍, କରନ୍ତୁ ଏହି କାମ, ମିଳିବ 1000 ଟଙ୍କା ପୁରସ୍କାର। ସ୍ପେଶାଲ ଅଭିଯାନ 5.0 ଅଧୀନରେ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଯାତ୍ରୀଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଏନ୍ଏଚ୍ଏଆଇ ଏକ ଅନନ୍ୟ ପଦକ୍ଷେପ କ୍ଲିନ୍ ଟଏଲେଟ୍ ପିକ୍ଚର ଚ୍ୟାଲେଞ୍ଜ ଆରମ୍ଭ କରିଛି। ଏହି ଚ୍ୟାଲେଞ୍ଜ ମାଧ୍ୟମରେ ଜାତୀୟ ରାଜପଥ ବ୍ୟବହାରକାରୀମାନେ ଟୋଲ ପ୍ଲାଜାରେ ମଇଳା ଟଏଲେଟ୍ ବିଷୟରେ ରିପୋର୍ଟ କରି ପୁରସ୍କାର ପାଇପାରିବେ। ଟଏଲେଟ୍ ପ୍ଲାଜାରେ ଥିବା ଟଏଲେଟ୍ ଗୁଡ଼ିକୁ ସଫା ରଖିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ମାମଲା ରିପୋର୍ଟ କରୁଥିବା ପ୍ରତ୍ୟେକ ଭିଆର୍ଏନ୍ ମାନଙ୍କୁ 1000 ଫାସ୍ଟ୍ୟାଗ ରିଚାର୍ଜ ସହିତ ପୁରସ୍କୃତ କରାଯିବ। ଏହି ଟଙ୍କା ଆପଣଙ୍କ ଯାନର ପଞ୍ଜୀକରଣ ନମ୍ବର ସହିତ ଲିଙ୍କ ହୋଇଥିବା ଫାସ୍ଟ୍ୟାଗରେ ଜମା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମଧୁବନ ଆଶ୍ରମ ଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା।
ପ୍ରସଙ୍ଗରେ ଗତ ମାସ ଅର୍ଥାତ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖି ଚଳିତ ମାସ 7 ତାରିଖରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପମାନ ହୋଇଥିବା ବେଳେ ଏଥର ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁରି ମହଲରୁ ଅନୁରୋଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭ୍ୟାସ ନ ବଦଳାଇଲେ ପରିଣାମ ଭୋଗିବ ପାକିସ୍ତାନ। ଶତ୍ରୁ ଦେଶକୁ ଏମିତି କିଛି ଚେତାବନୀ ଦେଇଛି ଭାରତୀୟ ସେନା। ପହଲଗାମ ଭଳି ଘଟଣା ଦୋହରାଇଲେ ଭୟଙ୍କର ହେବ ଅପରେସନ ସିନ୍ଦୁର 2.0। ଭାରତୀୟ ସେନା ଦେଶର ସୁରକ୍ଷା ପାଇଁ ପ୍ରତିବଦ୍ଧ ଏବଂ କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି ସେନା ଚେତାବନୀ ଦେଇଛି। ପଶ୍ଚିମ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିଆର କହିଛନ୍ତି ଯେ ଅପରେସନ ସିନ୍ଦୁର 2.0 ପୂର୍ବ ଅପେକ୍ଷା ଅଧିକ ଘାତକ ଏବଂ ଶକ୍ତିଶାଳୀ ହେବ। ସେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ନାହିଁ, କିନ୍ତୁ ପାକିସ୍ତାନ ଯଦି ପହଲଗାମ ପରି ଆଉ ଏକ କାପୁରୁଷ କାର୍ଯ୍ୟ ଚେଷ୍ଟା କରିବାକୁ ଚେଷ୍ଟା କରେ, ତେବେ ଏଥର କାର୍ଯ୍ୟାନୁଷ୍ଠାନ ପୂର୍ବ ଅପେକ୍ଷା ଅଧିକ ଘାତକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପାକିସ୍ତାନ ଅନେକ ଉପାୟରେ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, ତଥାପି ଭାରତୀୟ ସେନା ଏହାର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ବୋଲି ପଶ୍ଚିମ ସେନା କମାଣ୍ଡର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା, ଆମେରିକୀୟ କମ୍ପାନୀ ବ୍ୟାନ୍ କଲା ଚୀନ। ଚୀନ ଏବଂ ଆମେରିକା ମଧ୍ୟରେ ଟାରିଫ ୱାର ପାଇଁ ଦୂରତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ସି ଜିନପିଙ୍ଗ ଟ୍ରମ୍ପଙ୍କୁ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ବର୍ତ୍ତମାନ ଏହା ଆମେରିକାକୁ ଆହୁରି ବଡ଼ ଝଟକା ଦେଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦକ୍ଷିଣ କୋରିଆର ସବୁଠାରୁ ବଡ଼ ଜାହାଜ ନିର୍ମାଣ କମ୍ପାନୀ ମଧ୍ୟରୁ ଗୋଟିଏ ହାନୁଆ ଓସେନର ଆମେରିକାର ସହାୟକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧ ଏବେ ସମୁଦ୍ରରେ ପହଞ୍ଚିଛି। ଟ୍ରମ୍ପ ଚୀନ ଉପରେ ଅତିରିକ୍ତ 100% ଟାରିଫ ଲାଗୁ କରିବା ପରେ ମଙ୍ଗଳବାର ଠାରୁ ଚୀନ ଆନୁଷ୍ଠାନିକ ଭାବରେ ଆମେରିକୀୟ ମାଲିକାନାରେ ଥିବା ତଥା ଆମେରିକା ଦ୍ୱାରା ପରିଚାଳିତ, ନିର୍ମିତ କିମ୍ବା ଆମେରିକୀୟ ପତାକା ଥିବା ଜାହାଜ ଉପରେ ସ୍ୱତନ୍ତ୍ର ପୋର୍ଟ ଫିସ୍ ଲାଗୁ କରିବା ଆରମ୍ଭ କରିଛି ବୋଲି ଖବର ମିଳିଛି।